ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଭେଜିକୁଦର ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରିଆମାଳ ରେଞ୍ଜ ନୂଆଡିହି ଫରେଷ୍ଟର ଛବିଳ ବେହେରାଙ୍କ ଅବହେଳା ମନୋଭାବ କାର୍ଯ୍ୟ, ଅସଭ୍ୟ ବ୍ୟବହାର, ହାତୀ ନ ଘଉଡ଼ାଇବା ଯୋଗୁଁ ଉପଦ୍ରବ, ଉପଦ୍ରବରେ କ୍ଷୟକ୍ଷତିଙ୍କୁ ଅନୁକମ୍ପାମୂଳକ ସହାୟତା ନ ମିଳିବା ଆଦି ଅନେକ ଅଭିଯୋଗ ଆଣି ଗତ ଶୁକ୍ରବାର ରାତିରେ ଉତ୍ତ୍ୟକ୍ତ ଲୋକେ ଫରେଷ୍ଟର ଛବିଳ ବେହେରାଙ୍କୁ ଏକ ଗଛରେ ବାନ୍ଧି ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଛବିଳ ଫରେଷ୍ଟର ଭାବେ କାର୍ଯ୍ୟରତ। ବହୁଦିନ ହେଲା ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ହେଁ କିଛି ପଦକ୍ଷେପ ନିଆଯାଉନଥିଲା। ଫଳରେ ବାଧ୍ୟ ହୋଇ ଏପରି ଘଟଣା ଘଟାଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇ ଏସ୍ଏଫ୍ ଅରୁଣ ବେହେରା, ରେଞ୍ଜର ନିରଞ୍ଜନ ଧରୁଆ ପହଞ୍ଚି ବୁଝାସୁଝା କରିବା ପରେ ରାତି 11ଟାରେ ଫରେଷ୍ଟରଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।